ରଥଯାତ୍ରା ପାଇଁ ଜନସମୁଦ୍ର ହୋଇଛି ପୁରୀ ବଡ଼ଦାଣ୍ଡ। ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରି ରଥ ଟାଣିବା ସହ ଜମିଛି କିଣାକିଣି। ଏଥିପାଇଁ ବଡ଼ଦାଣ୍ଡର ପଡ଼ିଛି ମୀନା ବଜାର। ଲୋକେ ଏଠାରେ ଘରକରଣାଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣି ନେଇଛନ୍ତି।
ଶ୍ରୀକ୍ଷେତ୍ରରେ ଗହଳି ଲଗାଇଛି ଜଗା। ରଥାରୂଢ଼ ହୋଇ ବିଭିନ୍ନ ସ୍ଥାନର ଭକ୍ତଙ୍କୁ ଟାଣି ଆଣିଛି। କ୍ଷଣିକ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଦୌଡ଼ି ଆସିଛନ୍ତି ଭକ୍ତ। ଏଥିପାଇଁ ଲୋକାରଣ୍ୟ ହୋଇଯାଇଛି ପୁରୀ ବଡ଼ଦାଣ୍ଡ। ଲୋକେ ଭଗବାନଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଜିନିଷ କିଣି ନେଇଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ପଡ଼ିଛି ମୀନା ବଜାର। ଶଙ୍ଖ, ଚନ୍ଦନ, ମୟୂରଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀର ମେଳଣ ପଡ଼ିଥିଲା। ପୁଣି ଶୁଖୁଲି ଭୋଗ, ଗଜା ଭୋଗଠାରୁ ଆରମ୍ଭ କରି କାଳିଆର ନିଆରା କୁନି କୁନି ଫଟୋ ଏବଂ କାଠମୂର୍ତ୍ତି କିଣିବା ପାଇଁ ଲୋକଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। ବର୍ଷକରେ ଥରେ କାଳିଆର ରଥଯାତ୍ରା। ଆଉ ଏହି ବାହାନାରେ ବହୁ ଦୂରରୁ ଛୁଟି ଆସିଥିବା ଶ୍ରଦ୍ଧାଳୁ କାଳିଆର ଫଟୋ କିଣି ବେଶ୍ ଖୁସି ଜଣାପଡ଼ୁଥିଲେ। ସତେ ଯେମିତି ପୁରୀ ବଡ଼ଦାଣ୍ଡରେ ମୀନା ବଜାରର ଆସର ସଭିଙ୍କ ମନରେ ଖୁସି ଆଣିଦେଇଥିଲା।
ମାର୍କେଟିଂ କରୁଛନ୍ତି ତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିମୁ, ଆଉ ବର୍ଷକର ଛେକେ ଆସୁଛୁ ଆଉ।
ଆମର ଏଠି ଷ୍ଟଲ୍ ପଡ଼ିଛି, ତାପରେ ଏଠିକି ସକାଳୁ 4:30ରୁ ଆସୁଛୁ ବୁଲିବାକୁ, ଆଉ ବହୁତ ଆନନ୍ଦ ଲାଗୁଛି ଏଠି।
ଯାତ୍ରା କହିଲେ ଲୋକଙ୍କ ଗହଳି, ଆଉ ଗହଳି ଥିଲେ କିଣାବିକା ତ ସ୍ୱାଭାବିକ। ଆଉ ସେ ଯାତ୍ରା ଯଦି ବିଶ୍ୱର ସବୁଠାରୁ ପ୍ରସିଦ୍ଧ ହୁଏ, ତାହେଲେ ଏହା ସବୁଠାରୁ ସ୍ୱତନ୍ତ୍ର ନିଶ୍ଚିତ ଭାବରେ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନିଜ ପରିବାରକୁ କାଳିଆ ଦର୍ଶନର ସୌଭାଗ୍ୟରୁ ବଞ୍ଚିତ କରିବାକୁ ଚାହୁଁନଥିଲେ। ସେଥିପାଇଁ ଘରକୁ ନେଇଯାଉଥିଲେ ମହାପ୍ରଭୁଙ୍କ ଫଟୋ। ସେପଟେ ବଡ଼ଦାଣ୍ଡରେ କୁନି କୁନି ପିଲାମାନେ ମଧ୍ୟ ଯାତ୍ରାରୁ କିଣିଥିବା ବାଜା ବଜାଇ ଜଗା ଦର୍ଶନ ପାଇଁ ଦାଣ୍ଡରେ ଚାଲି ଆସୁଥିଲେ। ଛୋଟରୁ ବଡ଼ ସଭିଏଁ ପରିବାର ସହ ବଡ଼ଦାଣ୍ଡରେ ଆନନ୍ଦ ମନରେ ରଥଯାତ୍ରାକୁ ଉପଭୋଗ କରିଥିଲେ।
ଆମେ ବହୁତ ଦିନର ଚେଷ୍ଟା ପରେ ଆଜି ଆସିଛୁ। ଆଉ ମୁଁ ଆକ୍ଚୁଆଲି ବାହାରେ ରୁହେ, ବାପା ବୋଉଙ୍କୁ ସୁଯୋଗ ମିଳିଲା ଦେଖି ଦର୍ଶନ କରିବା ପାଇଁ।
ଜଗାର ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଜନସମୁଦ୍ର। ପତିତ ଉଦ୍ଧାର ପାଇଁ ଭାଇ ଭଉଣୀଙ୍କୁ ଧରି କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରିଛନ୍ତି ନୀଳାଦ୍ରିନାଥ। 9 ଦିନ ଯାଏଁ ଆଡ଼ପ ମଣ୍ଡପରେ ଚାଲିବ ମହାପ୍ରଭୁଙ୍କ ନିତ୍ୟ ରାସ। ପ୍ରତିଦିନ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିବାକୁ ଥିବାରୁ ଦୁଇ ପଇସା ରୋଜଗାର ଆଶାରେ ବ୍ୟବସାୟୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.